32ଟି ଦେଶର ଯୁଦ୍ଧପୋତ, 5000 ସୈନିକ, 18ଟି ଅପରେସନ୍ ଟିମ୍ ଏବେ କଳା ସାଗରରେ ଯେଉଁଭଳି ଧମାଲ ମଚେଇଛନ୍ତି, ଏହାକୁ ହଜମ କରିପାରୁନାହିଁ ମସ୍କୋ, ଅର୍ଥାତ୍ ପୁଟିନ ସେନା। ମହାମାରୀର ଏ ଦୌଡ଼ରେ ମସ୍କୋରେ ଏବେ ଯେଉଁଭଳି ହଲଚଲ ଚାଲିଛି, ଏହାକୁ ଦେଖି ଯେକୌଣସି ବିପଦର ଆଶଙ୍କା ମଧ୍ୟ କରାଯାଇପାରେ। ରୁଷ ଏବଂ ୟୁକ୍ରେନ ସୀମାରେ ଏବେ ରଷିଆ ନିଜର ମିସାଇଲ୍ ଡିଫେନ୍ସ ସିଷ୍ଟମ S-400କୁ ପରୀକ୍ଷଣ କରିବା ପାଇଁ ସମସ୍ତଙ୍କୁ ସୂଚନା ଦେଇଛି। ତେବେ କ'ଣ ଏମିତି ଦରକାର ପଡ଼ିଛି କି ରଷିଆ ଏବେ ମହାବିନାଶକ ମିସାଇଲ୍ ଡିଫେନ୍ସ ସିଷ୍ଟମ S-400ର ପରୀକ୍ଷଣ କରିବ? ଗୋଟିଏ ପଟେ ରୁଷିଆ ନିଜର ଶକ୍ତିଶାଳୀ ମିସାଇଲ୍ ଡିଫେନ୍ସ ସିଷ୍ଟମ S-400କୁ ନେଇ ଗର୍ବ କରୁଥିବା ବେଳେ ଆମେରିକା ପାଖରେ F-22 Raptor ଏହାର ଦାମ୍ଭିକତାର ଚିହ୍ନ ବୋଲି ଆମେରିକା ପ୍ରକାଶ କରିଛି। ନା ତ ରୁଷିଆ ପାଖରେ F-22 ଭଳି ରାପ୍ଟର ରହିଛି, ନା ତ ଆମେରିକା ପାଖରେ S-400 ଭଳି ମିସାଇଲ୍ ଡିଫେନ୍ସ ସିଷ୍ଟମ ରହିଛି। ତେଣୁ ଚେକ୍ ବାଲାନ୍ସକୁ ଏହି ଦବଦବା ଯେଉଁଭଳି ଭାବରେ ପ୍ରଭାବିତ କରୁଛି, ଏହାର ଏକ ଝଲକ ଦେଖିବାକୁ ମିଳିଛି କଳା ସାଗରରେ। ପ୍ରକୃତରେ କଳା ସାଗରର ବିବାଦ ଅନେକ ଦିନରୁ, ଯେମିତିକି କ୍ରିମିଆକୁ ନିଜ ଅଞ୍ଚଳ ବୋଲି ଦାବି କରୁଥିବା ରୁଷିଆ ୟୁକ୍ରେନ ମାମଲାରେ ମଧ୍ୟ ସେହିଭଳି ନିଜର ଏବଂ ନିଜ ଦେଶର ଏହା ମାମଲା ବୋଲି ସମସ୍ତଙ୍କୁ ବୁଝାଇ ଦେଇଥିଲା ଏବଂ କ୍ରମାଗତ ଭାବରେ ୟୁକ୍ରେନ ଦଖଲରେ ତା ଚାରିପଟେ ଏମିତି ଏକ ବଳୟ ତିଆରି କରିଥିଲା, ଯେଉଁଥିପାଇଁ ଆମେରିକା, ୟୁକେ, ନାଟୋ ଦେଶମାନେ ଏହା ଭିତରକୁ ପଶିପାରିନଥିଲେ। କିନ୍ତୁ ନିକଟରେ ଏମିତି ଏକ ଘଟଣା ଘଟିଥିଲା, ଯାହା ପାଇଁ ଏବେ ପାଶ୍ଚାତ୍ୟ ଦେଶମାନେ ସିଧାସଳଖ ରୁଷ ଦାବି କରୁଥିବା ନିଜ ଅଞ୍ଚଳ ବୋଲି ଏହି କଳା ସାଗରରେ ଏକ ସମରାଭ୍ୟାସକୁ ଜନ୍ମ ଦେଇଛନ୍ତି। କିଛି ଦିନ ତଳେ ୟୁକେର ସବୁଠାରୁ ଭୟଙ୍କର ଏୟାରକ୍ରାଫ୍ଟ କ୍ୟାରିୟର ଡିଫେଣ୍ଡର ୟୁକ୍ରେନ ସମୁଦ୍ରରେ ବୁଲୁଥିବା ବେଳେ ଏହାକୁ ଏକ ଚେତାବନୀ ମନେ କରିଥିଲା ରୁଷ। ବିନା ଅନୁମତିରେ ଏଭଳି ଯୁଦ୍ଧପୋତଗୁଡ଼ିକ ସମୁଦ୍ରରେ ବୁଲିବା ନାହିଁ, ଏହାର ପ୍ରତିବାଦ ସ୍ୱରୂପ ରୁଷର ଫାଇଟର ଜେଟ୍ମାନେ ଭାରି ବୋମ୍ ବର୍ଷା କରିଥିଲେ। ଅବଶ୍ୟ ସେମାନଙ୍କର ଟାର୍ଗେଟ ୟୁକେର ଡିଫେଣ୍ଡର ନଥିଲା, ବରଂ ଏହାକୁ ଘଉଡ଼ାଇବା ପାଇଁ ସେମାନେ ତାର ଆଗରେ ପଛରେ ଏମିତି ବୋମ୍ ବର୍ଷା କଲେ ଯେ ବାଧ୍ୟ ହୋଇ ଏହି ଡିଫେଣ୍ଡର ଫେରିଯାଇଥିଲା। ଅପରପଟରେ ଏହାକୁ ଅଭିଯୋଗ ଭିତ୍ତିରେ ୟୁକେର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ସିଧାସଳଖ କହିଥିଲେ କି ଫ୍ରି ନେଭିଗେସନ ବା ସମୁଦ୍ରରେ ମୁକ୍ତ ବୁଲାବୁଲି କରିବାର ଅଧିକାର ସମସ୍ତଙ୍କର ରହିଛି, ତେଣୁ ଏହା କୌଣସି ଏକ ସୀମାକୁ ବିପଦ ସୃଷ୍ଟି କଲା ଭଳି ଯାଉନଥିଲା, ବରଂ ଡିଫେଣ୍ଡର ଏହା ମୁକ୍ତ ବୁଲାବୁଲି କରିବା ବା ସମୁଦ୍ରରେ ଗତି କରୁଥିବା ବେଳେ ରୁଷ ସେନା କିନ୍ତୁ ଏହାକୁ ଭୁଲ ବୁଝି ଏହା ଉପରେ ଆକ୍ରମଣ କରିଥିଲେ। ଏହା ନେଭିଗେସନ ନିୟମର ବିରୁଦ୍ଧାଚରଣ କରୁଛି। ସେପଟେ ପୁଟିନ ସିଧାସଳଖ କହିଥିଲେ ଏହା ଏକ ଘେରାବନ୍ଦୀ ଅଞ୍ଚଳ, ଯାହାକି ରୁଷର ସୀମା, ଏବଂ ଏହି ଜାହାଜ ୟୁକ୍ରେନ ପଟକୁ ଆସୁଥିବାର ଦେଖି ରୁଷ ସୈନ୍ୟମାନେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସେମାନଙ୍କର ଉଦ୍ଦେଶ୍ୟ ନଥିଲା ଏହି ଜାହାଜକୁ କୌଣସି କ୍ଷତି ପହଞ୍ଚାଇବେ, ବରଂ ଚେତାବନୀ ସଦୃଶ୍ୟ ଏହି ଜାହାଜକୁ ଏକ ସିଗ୍ନାଲ ଦିଆଯାଇଥିଲା। ଏହା ଥରେ ନୁହଁ, ଦ୍ୱିତୀୟବାର ଯଦି ଏଭଳି କୌଣସି ପ୍ରଚେଷ୍ଟା ଇଂଲଣ୍ଡ ତରଫରୁ କରାଯାଏ ବା ଏଭଳି କୌଣସି ଏୟାରକ୍ରାଫ୍ଟ ୟୁକେ ତରଫରୁ ଆସି ଏହି ସମୁଦ୍ରରେ ପଇଁତରା ମାରେ, ତାହେଲେ ଏଥର ଆଗରେ ଆଉ ପଛରେ ବୋମ୍ ପଡ଼ିବ ନାହିଁ, ସିଧାସଳଖ ପଡ଼ିବ ଏୟାରକ୍ରାଫ୍ଟ ଉପରେ ଏବଂ ଏହା ସମୁଦ୍ରରେ ଲୀନ ହୋଇଯିବ। ଆଉ ସେଥିପାଇଁ ସେଇ ଦେଶମାନେ ଦାୟୀ ରହିବେ ଯିଏ କଳା ସାଗରରେ ନିଜର ଏୟାରକ୍ରାଫ୍ଟକୁ ବୁଲାଇବା ପାଇଁ ଚେଷ୍ଟା କରିବେ। ପୁଟିନଙ୍କର ଏଭଳି ଦାମ୍ଭିକ ବୟାନ ଏବେ ଚିନ୍ତାରେ ପକାଇ ଦେଇଛି ଆମେରିକା ଏବଂ ନାଟୋ ଦେଶମାନଙ୍କୁ। ପୁଟିନକୁ ସାମ୍ନାସାମ୍ନି କରିବା ପାଇଁ ଏବେ 32ଟି ଦେଶର ଯୁଦ୍ଧ ଜାହାଜ ଏକ ମିଳିତ ସମରାଭ୍ୟାସକୁ ଜନ୍ମ ଦେଇଛନ୍ତି ଏବଂ ଏହାକୁ ଲକ୍ଷ୍ୟ କରି ୟୁକ୍ରେନ ଏବଂ ରୁଷ ସୀମାରେ ରୁଷ ନିଜର ମିସାଇଲ୍ ଡିଫେନ୍ସ ସିଷ୍ଟମର ପରୀକ୍ଷଣ କରିବା ନାଁରେ ଏଠାରେ ମୁତୟନ କରିଛି ଘାତକ ମିସାଇଲ୍ ଡିଫେନ୍ସ ସିଷ୍ଟମ S-400କୁ। ତେବେ ସବୁଠୁ ବଡ଼ କଥା, S-400କୁ ରୁଷର ଯେତିକି ଦମ୍ଭ ରହିଛି, ଏଥିରେ କୁହାଯାଇଛି ଯେକୌଣସି ମିସାଇଲ୍, ଯେକୌଣସି ଫାଇଟର ଜେଟ୍, ଯେକୌଣସି ଡ୍ରୋନ୍କୁ ଏହା ନିମିଷକରେ ଆକାଶରେ ଉଡ଼େଇ ଦେଇପାରିବ। ସେପଟେ F-22 ରାପ୍ଟରକୁ ନେଇ ଆମେରିକା କହିଛି ଏହା S-400କୁ ମଧ୍ୟ ଠିକଣାରେ ଲଗାଇ ଦେଇପାରିବ। F-22 ଏମିତି ଏକ ରାପ୍ଟର ଯେଉଁଠି ଛୋଟ ପରମାଣୁ ବୋମା ମଧ୍ୟ ଯାଇପାରିବ ଏବଂ ଏଥିରେ ଯେଉଁ ଅତ୍ୟାଧୁନିକ ଗନ୍ ଲାଗିଛି, ଏଥିରେ ଗୋଟିଏ ଥରରେ ପ୍ରାୟ 420ଟି ଗୋଳା ମାଡ଼ କରିପାରିବ। ଏଥିରେ ବେୟଣ୍ଡ ଭିଜୁଆଲ ଟାର୍ଗେଟକୁ ହିଟ୍ କରିପାରିଲା ଭଳି ମିସାଇଲ୍ ମଧ୍ୟ ସଂଯୁକ୍ତ ହୋଇ ରହିଛି। ତା ଛଡ଼ା ଏଠାକାର ଅତ୍ୟାଧୁନିକ ଯନ୍ତ୍ରପାତି, ରାଡାର ସିଷ୍ଟମ ଏତେ ମାତ୍ରାରେ ଶକ୍ତିଶାଳୀ ଯେ ଏହା ଥରେ ଟାର୍ଗେଟ ସେଟ୍ କଲେ ତାକୁ ଧ୍ୱଂସ ନ କରି ପଛେଇବ ନାହିଁ। ଏହି ଷ୍ଟିଲ୍ଥ ବିମାନ ଆମେରିକାର ଗୌରବ। ସମ୍ପ୍ରତି ସମୟରେ ବିଶ୍ୱରେ କୌଣସି ଦେଶ ପାଖରେ F-22କୁ ଚ୍ୟାଲେଞ୍ଜ କଲା ଭଳି ଫାଇଟର ଜେଟ୍ ତିଆରି ହୋଇନାହିଁ, ଯାହାକୁ ଆମେରିକା ସର୍ବସମ୍ମୁଖରେ ପ୍ରଦର୍ଶିତ କରିଛି। ତେଣୁ ଆମେରିକାର ସୁରକ୍ଷା କବଚ ପାଲଟିଥିବା F-22 Raptor ଏବଂ ରଷିଆର ସୁରକ୍ଷା ପାଇଁ ନିର୍ମିତ ହୋଇଥିବା S-400 ଏବେ ଉଭୟ ଏକ ଚର୍ଚ୍ଚାର ବିଷୟ। ତେବେ ଆଗକୁ ଚାଲି ଏହି ସମରାଭ୍ୟାସ ପରେ ରୁଷର ପ୍ରତିକ୍ରିୟା କ'ଣ ରହୁଛି, ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।